ଆଜି ହେଉଛି ନଭେମ୍ବର 2 ତାରିଖ। ନଭେମ୍ବର 1 ତାରିଖରୁ ଅଲରେଡ଼ି ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଲାଣି। ଆପଣ ଯଦି ଏବେ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଏଥରକ ଆବେଦନ ପ୍ରୋସେସ୍ରେ କିଛି ଚେଞ୍ଜ କରାଯାଇଛି। ତେବେ ନୂଆ ଆବେଦନ ଆପଣ କିଭଳି କରିବେ, ଏହା ସହିତ କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ତ ନୂଆ ଗାଇଡ଼ଲାଇନ୍ଟି କ'ଣ, ଏଥର କେଉଁମାନେ ଆବେଦନ କରିପାରିବେ, କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଆଉ ଏଜ୍ କାଲକୁଲେସନ୍ଟା କେଉଁ ଡେଟ୍ ପର୍ଯ୍ୟନ୍ତ କରାଯିବ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଯଦି ଆପଣ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି ଆଉ ଆପଣଙ୍କର ଆବେଦନ ସକ୍ସେସ୍ ବି ହେଇଯାଉଛି, ଯଦି ଆପଣ ଭାବିବେ ପୂର୍ବରୁ ଯେଉଁ 15,000 ଟଙ୍କା ମିଳିଛି, ଆମକୁ ସେ 15,000 ଟଙ୍କା ମିଳିବ କି? ଫାଷ୍ଟ କଥା, ସେ ପଇସା ଆପଣଙ୍କୁ ମିଳିବନି। ଆପଣ ଏବେ ନୂଆ ଆବେଦନ କଲେ ତ ଏବେଠାରୁ ଆପଣଙ୍କୁ ଟଙ୍କା ମିଳିବା ଆରମ୍ଭ ହେବ। ତ ଆଗାମୀ ଯେଉଁ ଡେଟ୍ରେ ମିଳିବ, ଯଦି ଆପଣଙ୍କର ଯେବେଠୁ ମାନେ ଆପ୍ରୁଭାଲ୍ ହୋଇଗଲା, ତାପରଠୁ ଯେଉଁ ଟଙ୍କା ମିଳିବା କଥା ସେଇଟା ମିଳିବ। ଆଗରୁ ଯେଉଁ ଅଲରେଡ଼ି 15,000 ମିଳିସାରିଛି, ସେ ଟଙ୍କା କିନ୍ତୁ ଆପଣଙ୍କୁ ମିଳିବନି। ଏଇଟା ଜାଣି ରଖନ୍ତୁ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଆମେ ଏ ଫର୍ମଟା କେଉଁଠି ପାଇବୁ। ଦେଖନ୍ତୁ, ଅନଲାଇନ୍ ଆବେଦନ ଅଲରେଡ଼ି ଗୋଟେ ଦିନ ପୂର୍ବରୁ ଆରମ୍ଭ ହେଲାଣି। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସେ ଜାଗାରୁ ଆପଣ ଫର୍ମ ଆଣିପାରିବେ। କିନ୍ତୁ ଫର୍ମ ଆଣିକି ଆପଣଙ୍କୁ CSC କେନ୍ଦ୍ରରେ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ କ'ଣ କରନ୍ତୁ, ଫର୍ମର ଆପଣ କିଛି ଆବଶ୍ୟକ ପଡ଼ିବନି, ସିଧା ଆପଣ CSC କେନ୍ଦ୍ର ଯାଇପାରିବେ। ତାଙ୍କ ପାଖରେ ଅଲରେଡ଼ି ଫର୍ମ ପ୍ରିଣ୍ଟ ହେଇକି ଥିବ। ସେ ଜାଗାରେ ଆପଣ ଫର୍ମ ଫିଲ୍ଅପ୍ କରି ସେ ଜାଗାରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ଆପଣ ନିଜ ଫୋନ୍ରେ ଘରେ ବସି କରିବା ଅପସନ୍ ଆସିନାହିଁ। CSC କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ଆପଣଙ୍କ ପାଖ ଜନସେବା କେନ୍ଦ୍ର ଯାଇ ସେ ଜାଗାରୁ ଫର୍ମ ଆଣି ଯେମିତି ଫିଲ୍ଅପ୍ ହୁଏ, ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ। ନହେଲେ କେମିତି ଫିଲ୍ଅପ୍ କରାଯାଏ, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପକାଇଦେବି, ନହେଲେ ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଆସିଯିବ। ଆପଣ ଜାଣିପାରିବେ ଫର୍ମ କିଭଳି ଫିଲ୍ଅପ୍ କରାଯାଏ। ଆପଣ ସେଇଟା ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ବର୍ତ୍ତମାନ କଥା ଆସିଲା ଏଜ୍ କାଲକୁଲେସନ୍ କେମିତି କରାଯିବ। ମାନେ ଯେମିତି କୁହାଯାଇଛି, 21ରୁ 60 ବର୍ଷର ମାନେ ମହିଳାମାନେ ଏଥିରେ ଆବେଦନ କରିପାରିବେ। ତ ଏହି ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ ମାସ, ମାନେ 2025 ମାର୍ଚ୍ଚ ମାସ ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହୋଇଯାଉଛି, ସେଇମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନଙ୍କୁ ବି ସେ ଡେଟ୍ରେ 21 ବର୍ଷ ହୋଇସାରୁଛି, ସେମାନେ ଚାହିଁଲେ ଏ ଯୋଜନାରେ ଆବେଦନ କରି ନେଇପାରିବେ। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ଏ ଯୋଜନାରେ ଗୋଟେ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଏମିତି କିଛି ନୂଆ ଗାଇଡ଼ଲାଇନ୍ ଆସିଛି, ସେମାନେ ଆଗରୁ ଆପ୍ଲାଏ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଏ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆଉ ଆବେଦନ କରିପାରିବେ ନାହିଁ। କେଉଁମାନଙ୍କର ଏବେ ଗୋଟେ ନୂଆ ଗାଇଡ଼ଲାଇନ୍ ଆସୁଛି, ଯେଉଁ ଷ୍ଟୁଡେଣ୍ଟମାନେ ସ୍କଲାରସିପ୍ ପାଉଛନ୍ତି ବର୍ଷକୁ 18,000 ଟଙ୍କା, ଛାତ୍ରବୃତ୍ତି ଯଦି ସେମାନେ ବର୍ଷକୁ 18,000 ଟଙ୍କା ପାଉଛନ୍ତି, ତାହେଲେ ସେମାନେ ଏ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ତ ଏଇଟା ଗୋଟେ ନୂଆ ଗାଇଡ଼ଲାଇନ୍ ଏଥିରେ ଯୋଡ଼ି ହୋଇଯାଇଛି। ତ ଏଇଭଳି ଅପଡ଼େଟ୍ଟି ଆସିଛି। ତ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ପାଇଯାଇଥିବେ।